ପାଦର ଗତି ବଢ଼ନ୍ତୁ, ନହେଲେ ସେମାନଙ୍କ ହାତରେ ଧରା ପଡ଼ିଯିବା। ହେଇ, ସେମାନେ ଆସିଗଲେଣି ପ୍ରଭୁ, ଚାଲନ୍ତୁ, ପଳେଇବା, ଚାଲନ୍ତୁ। ପଳାୟନ କରନ୍ତୁ ପ୍ରଭୁ, ପଳାୟନ କରନ୍ତୁ ପ୍ରଭୁ, ପାଦର ଗତି ବଢ଼ାନ୍ତୁ ପ୍ରଭୁ।
ଚିତ୍ରଗୁପ୍ତ!
ପଳାୟନ କରନ୍ତୁ ପ୍ରଭୁ, ପଳାୟନ କରନ୍ତୁ ପ୍ରଭୁ।
ଚିତ୍ରଗୁପ୍ତ!
ପ୍ରଭୁ, ପ୍ରଭୁ।
ତମେ ଶୋଇଛ ନା ଚେଇଁଛ? କଣ ନିଜକୁ ଭାବୁଛ ମୁଁ ଜାଣିବାକୁ ଚାହେଁ। ଚିତ୍ରଗୁପ୍ତ, ତମେ ନିଜକୁ କଣ ଭାବୁଛ? ତମେ ମର୍ତ୍ତ୍ୟରେ କାର୍ଯ୍ୟ କରୁଥିବା ଯେକୌଣସି ସରକାରୀ କାର୍ଯ୍ୟାଳୟର କର୍ମଚାରୀ ନୁହଁ। ମର୍ତ୍ତ୍ୟରେ ସମସ୍ତ ଜୀବଜନ୍ତୁଙ୍କର ପାପ ପୁଣ୍ୟର ହିସାବ ରଖୁଥିବା ଚିତ୍ରଗୁପ୍ତ।
କ୍ଷମା କରିବେ ପ୍ରଭୁ, ଆଖିକୁ ଟିକେ ନିଦ ଆସିଯାଇଥିଲା। ସେ ନିଦ ଭିତରେ ପ୍ରଭୁ ଗୋଟେ ଭୟଙ୍କର ସ୍ୱପ୍ନ ଦେଖିଲି।
ସ୍ୱପ୍ନ?
ହଁ ପ୍ରଭୁ।
କି ସ୍ୱପ୍ନ?
ମର୍ତ୍ତ୍ୟର ମାନବମାନେ ଆମର ପ୍ରାଣ ନେବା ପାଇଁ ଆମ ପଛରେ ଗୋଡ଼େଇଛନ୍ତି ପ୍ରଭୁ।
ମର୍ତ୍ତ୍ୟକୁ ଯିବାରେ ଆମର ଆବଶ୍ୟକତା କଣ ଥାଇପାରେ?
ଆବଶ୍ୟକତା ନାହିଁ ଯେ ପ୍ରଭୁ, କିନ୍ତୁ କେହି ମର୍ତ୍ତ୍ୟର ମାନବ ଯଦି ଆମକୁ ଯିବା ପାଇଁ ବାଧ୍ୟ କରେ?
କିଏ ସେ ଦାମ୍ଭିକ ପୁରୁଷ?
ଆରେ ବାଡ଼ି ପଡା, ରହ ରହ। ଆରେ ଆରେ, ଜଗଣିଖିଆ ବାଡି ପଡା, ରହି ଜଳେ ରହ ରହ କାଇଁ ସେମିତି ହଉଛ? ରହ, ମୁଁ ତା କଥା। ଆରେ ଏ ବାଡି ପଡା, ଅଳ ପଇସା ଯୋଗଣିଖିଆ, ତୋ ମୁହଁକୁ ନାଜ ନାହିଁ ରେ ବାଡି ପଡା। ଆଇ ଘର କଣିରେ ମାଇକିନାଙ୍କ ଭଳିଆ ପଇଛୁ। ଆରେ ପ୍ରକୃତ ମରଦ ଯଦି ପଦାକୁ ଆ, ତୋତେ ମୁଁ କଞ୍ଚା ଖାଇବି ରେ।
ହଁ, ଏ ବୁଢୀ, ଡାକ ତୋ ପୁଅକୁ। ଶଳା ମୋଠୁ ପଇସା ନେଇକି ଲଟେରୀ ଟିକଟ କିଣୁ। ଆଜି ଦେବି, କାଲି ଦେବି, ଲଟେରୀ ପାଇଲେ ଡବଲ ଦେବି ଶଳା କହିକି ମତେ ଭୁତକଉଛି। ଫୁଟାଣି ମାରୁଛି ଶଳା। ତା ଚାଲାକି ଯଦି ମୁଁ ନ ଛଡେଇଛି, ହଁ କବେ।
ମତେ ଟଚ୍ କରନି। ଦେଖେ ଛତର ଖାଇ ବୁଢୀ, ତୋ ପୁଅକୁ ଭଲରେ ଭଲରେ କହିଦେ ଭାଇନାଙ୍କ ପଇସା ସବୁ ଫେରେଇ ଦେବ। ଇଏ ଚାଲବାଜି ଚଳିବନି। ହଁ, ବାଡି ପଡାକୁ କହିଦେବୁ, ଯଦି ପଇସା ନଦେବେ ଭାଇନା ଆମର ଯୋଉ ଭଳିଆ ଲୋକ, ତା ଗୋଡ ହାତ ଭାଙ୍ଗିଦେବେ। ହଁ, ଆଉ ଦରକାର ପଡ଼ିଲେ ଭାଇନା ତାକୁ ଭିକ ମଗେଇଦେବେ। ଆଉ ଯଦି ଭଲ ଗତି ଅଛି ପଇସା ସୁଝି ଦବୁ। ହାରେ ଆସମ ଭାଇନା।
ହଁ, ଥୁ।
ହାରେ।
ମା, କାହିଁ କାନ୍ଦୁଛୁ ମା? କାହିଁ କାନ୍ଦୁଛୁ ମା? ମୁଁ ଜାଣିଛି ମୋ ପାଇଁ ତୋତେ ସେମାନେ ଗାଳି ଦେଇ ଗଲେ ବୋଲି ତୁ କାନ୍ଦୁଛୁ ନା? ମା, ତୋ ମୁଣ୍ଡ ଛୁଇଁକି ମୁଁ ଶପଥ କରି କହୁଛି, ମୁଁ ଆଜିଠୁ ଧାର କରଜ କରିବିନି, କାହା ପାଇଁ ଋଣ କରିବିନି। ତୁ ଦେଖିବୁ ତୋ ପୁଅ ଦିନେ ବଡ଼ ଲୋକ ହବ, ତୋ ପୁଅ ହରି ଦିନେ ବଡ଼ ଲୋକ ହବ, ତତେ ଖୁସିରେ ରଖିବ। ତୁ ଜମା କାନ୍ଦ ନା ମା। ତୁ ଜମା କାନ୍ଦ କାନ୍ଦ ନା, ଜମା ତୁ କାନ୍ଦ ନା।
ଇଲୋ ବାଙ୍ଗିରି।
କଣ ବା?
ମୋ ଆଠିଣି ପଡ଼ିଥିଲା କୁଆଡ଼େ ଗଲା ବେ ସୁମନ?
ମୋ ଚାରଣୀ।
ଆବେ କାଇଁ ବେ?
ଏ ଗୁରୁ, ଝିଅ ହସିଲା ତ ଫସିଲା।
କିଲୋ ବାଙ୍ଗିରି।
ଆରେ ସୁମନ, ଇଏ କାର ବାଲିକି ଯଦି ତୋ ଭାଉଜ ମୁଁ ନ କରିଛି, ତାହେଲେ ମୋ ନାଁ ହରି ନୁହଁ, ମୋ ବାପା ନାଁ ନରି ନୁହଁ, କି ମୋ ବୋଉ ନାଁ ଜରି ନୁହଁ।
ଇଏ ଗୁରୁ, ତମେ ଆଗକୁ ଆଗକୁ ମାଡ଼ି ଚାଲ, ମୁଁ ପଛରେ ଅଛି।
ଆବେ ଖଇ ଖଇ କଣ ଦଉଛୁ ଭାଇ?
ଚିତ୍ରଗୁପ୍ତ, ଏହା ହେଉଛି ବ୍ରହ୍ମଦେବଙ୍କ ହସ୍ତଲିଖିତ ଭବିଷ୍ୟବାଣୀ। ଏଥିରେ ପ୍ରତ୍ୟେକ ମନୁଷ୍ୟର ଜନ୍ମ, ମୃତ୍ୟୁ ଏବଂ ଭବିଷ୍ୟତବାଣୀ ଲେଖା ହୋଇଛି। ଏଥିରୁ ଆପଣ ପ୍ରତ୍ୟେକ ମନୁଷ୍ୟର ମୃତ୍ୟୁ ସମୟ ନିଜ ଖାତାରେ ଲେଖି ବ୍ରହ୍ମଦେବଙ୍କ ପାଖକୁ ପଠାଇ ଦିଅନ୍ତୁ। ଏହା ବ୍ରହ୍ମଦେବଙ୍କ ଆଦେଶ।
ଯଥାଜ୍ଞା ପ୍ରଭୁ।
ଚିତ୍ରଗୁପ୍ତ, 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 ବ୍ରହ୍ମଲୋକର ଭବିଷ୍ୟତବାଣୀ ଆସିଗଲା। ଆରେ, ମୁଁ ତମକୁ କଣ ପଚାରୁଛି ଆଉ ତମେ ବାରମ୍ବାର ତଳକୁ ଦେଖୁଛ କାହିଁକି?
ପ୍ରଭୁ, ମୋ ଭବିଷ୍ୟ ଦେଖୁଛି।
ଗୁରୁ, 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 କଣ ହେଲା? ଗୁରୁ, କଣ ହେଲା?
ଏଟା କଣ ଭାଇ? ଆବେ ଆବେ, ଏଟା କଣ ବେ? Bharat bumper super lottery Y 21 30 50। ଆବେ ଆବେ, 21 30 50 ଆମେ କାଟିଥିଲେ ନା?
ହଁ ଗୁରୁ।
ଆବେ ଆବେ ଆବେ, କାଲି ଲଟେରୀ ବାହାରିବ, ଆଜି କଣ ନମ୍ବର ବାହାରି ପାରିଲାନି ୟା ଦେହରେ?
ଅଳ୍ପ ସମୟ ପରେ ତୋ ମୁଣ୍ଡ ଫାଟିବ। ଏ ଗୁରୁ, ଏଇଥିରେ ମୋ ମୁଣ୍ଡ ଫଟା ଲେଖା ହେଇଛି, କାଇଁ ଲଟେରୀ ଟିକେଟ ଲେଖା ହେଇନି ତ?
ହଟ୍! ଅନ୍ଧା, ମୁଁ ପଢିପାରୁଛି, ଏଟା ମୂର୍ଖଟା ପାଠ ପଢି ହେଇପା ଲେଖା ହେଇଛି ଏଠି ଭାରତ ବମ୍ପର ଲଟେରୀ। ହଟ୍! ମୂର୍ଖ।
ଆରେ, ମୁଁ ପଢିଲା ବେଳକୁ ଲେଖା ହେଇଥିଲା ଅଳ୍ପ ସମୟରେ ତୋ ମୁଣ୍ଡ ଫାଟିବ। ସତରେ କଣ ମୋ ମୁଣ୍ଡ ଫାଟିବ? ଗୁରୁ, ଗୁରୁ, ମୋ ମୁଣ୍ଡ, ଗୁରୁ।
ଠିକ ହେଇଛି।
ମୁଣ୍ଡ ଛାଇ ଛାଇ କରୁଛି ଗୁରୁ ପାଣି।
ତାହେଲେ ଏଥିରେ ଲେଖା ହେଇଥିବା ନମ୍ବରଟା ଲାଗିପାରେ।
ଗୁରୁ, ଯଦି ମୋ ମୁଣ୍ଡ ଫାଟି ପାରିଲା, ତାହେଲେ ତମ ଲଟେରୀ ଉଠିପାରେ।
30 ଦିନ ଭିତରେ ଯଦି ଭବିଷ୍ୟବାଣୀ ନ ମିଳେ, ତେବେ ତୁମ ଦୁଇ ଜଣଙ୍କୁ ଦେବଲୋକ ପ୍ରବେଶ ନିଷେଧ ହେବ। କେବଳ ଏତିକି ନୁହେଁ, 30 ଦିନ ଭିତରେ ଯଦି ପୁସ୍ତକ ନ ମିଳେ, ତେବେ ତୁମର ସମସ୍ତ ଦୈବୀ ଶକ୍ତି ଛଡ଼େଇ ନିଆଯିବ, ଆଉ ତୁମକୁ ମର୍ତ୍ତ୍ୟରେ ରହିବାକୁ ହେବ।
30 ଦିନର କୌଣସି ଆବଶ୍ୟକତା ନାହିଁ ପ୍ରଭୁ, ମୁଁ ମୋ ଦିବ୍ୟ ଶକ୍ତି ବଳରେ ସଙ୍ଗେ ସଙ୍ଗେ ଖୋଜିଦେବି।
ନା ନା, ସେ ଭ୍ରମରେ ରହନ୍ତୁ ନାହିଁ ଯମରାଜ। ଯେଉଁ ସମୟରୁ ପୁସ୍ତକ ହଜିଛି, ସେହି ସମୟରୁ ତୁମର ସମସ୍ତ ଦିବ୍ୟ ଦୃଷ୍ଟି ଲୋପ ପାଇଛି। ଏବେ ତୁମ ଦୁଇ ଜଣଙ୍କୁ ମର୍ତ୍ତ୍ୟକୁ ଯାଇ ଭବିଷ୍ୟବାଣୀ ଖୋଜି ଆଣିବାକୁ ପଡ଼ିବ। ଏହା ହିଁ ମୋର ଆଦେଶ।
ପ୍ରଭୁ, ଯଦି ମାନବ ହାତରେ ଭବିଷ୍ୟବାଣୀ ପଡ଼ିଯିବ, ତାହେଲେ ବହୁତ ଅନର୍ଥ ହେଇଯିବ।
ଚିନ୍ତାର କୌଣସି ଆବଶ୍ୟକତା ନାହିଁ, କାରଣ ଏ ବହି ଯିଏ ଦେଖିବ ସେ କେବଳ ତା ନିଜର ଭବିଷ୍ୟତ ଜାଣିପାରିବ, ଅନ୍ୟ କାହାରି ନୁହେଁ।
ପ୍ରଭୁ,
ତୁରନ୍ତ ଭୂଲୋକକୁ ଯାଇ ପୁସ୍ତକ ଖୋଜିବାର ବନ୍ଦୋବସ୍ତ କରନ୍ତୁ।
ଯଥା ଆଜ୍ଞା ପ୍ରଭୁ।